ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା କଲରା ଚଡଚଡି। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ମୁଁ ଏଇଠି 4ଟି ଛୋଟ କଲରାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଓ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଗୋଟେ ପିଆଜକୁ ଏମିତି ଭାବରେ କାଟି ନେଇଛି। ଏଠି ମୁଁ ସୋରିଷ ଆଉ ରସୁଣକୁ ବାଟି ନେଇଛି। ଏଠି ମୁଁ ହାଫ୍ ଚାମଚ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ମୁଁ 3ଟି ଭଜା ବଢ଼ି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲେ ଆମେ ତେଲ ଦେଇଦେବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଜିରା ଫୁଟିଗଲେ ତାପରେ ଆମେ ପିଆଜକୁ ପକାଇଦେବା। ପିଆଜ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିବା। ଏଇଠି ଆଳୁ ଭଲସେ ଫ୍ରାଏ ହେଇଯାଇଛି। ଆମେ ଏବେ କାଟିକି ରଖିଥିବା କଲରାକୁ ପକାଇଦେବା। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଭଲସେ ତାକୁ ମିକ୍ସ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ସୋରିଷ ବଟା ଦେଇଦେବା। ଏଠି ମୁଁ ସୋରିଷ ବଟା ଦେଇଦେଇଛି। ଟିକେ ସମୟ କଷିଲା ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ଭାଜିକି ରଖିଥିବା ବଢ଼ିକୁ ହାତରେ ଭାଙ୍ଗିକୁ ପକାଇଦେବା। ବଢ଼ି ଟିକେ ଅଧିକ ପାଣି ସୋକ୍ କରେ, ସେଥିପାଇଁ ମୁଁ ଆଉ ହାଫ୍ କପ୍ ପାଣି ଆଡ଼୍ କରିଛି। ତାପରେ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇସାରିଛି। ମୁଁ କଭର୍ କାଢ଼ି ନେଉଛି। କଲରା ଚଡଚଡି ଆମର ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆପଣ ଆକୁ ଭାତ ସହିତ କିମ୍ବା ରୁଟି ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ ଓ ସେୟାର କରିକି ଅନ୍ୟମାନଙ୍କୁ ଜଣାନ୍ତୁ। Thank you.